ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ପବିତ୍ର ଗଣେଶ ପୂଜା ଅବସରରେ ଓଡ଼ିଶା ଷ୍ଟଡି ସେଣ୍ଟର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କର ମନସ୍କାମନା ପୂରଣ ହେଇଯାଉ। ଯେଉଁମାନେ ବି ହାର୍ଡ଼ୱାର୍କ କରୁଛନ୍ତି, ତ ସେମାନେ ନିହାତି ଭାବେ ଫାୟାରମ୍ୟାନ୍ ଏକ୍ଜାମ୍ କ୍ରାକ୍ କରନ୍ତୁ ଏବଂ 2023ରେ ଗୋଟିଏ ଜବ୍ ପାଇଯାଆନ୍ତୁ। ତ ଆପଣମାନେ ଏମିତି ମେହନତ କରନ୍ତୁ ଯେମିତି ଆର ବର୍ଷ ଗଣେଶ ପୂଜାକୁ ଆପଣମାନେ ଆପଣମାନଙ୍କର ୱାଲେଟ୍ରୁ ପଇସା ଖର୍ଚ୍ଚ କରିବେ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ବି ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The third proportional to 3 and 15 is a multiple of. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ଦେଇଛି 3 15, ତ ଏଇଠି ଥାର୍ଡ଼ ପ୍ରପୋର୍ସନାଲଟା କାହାର ଗୋଟିଏ ମଲ୍ଟିପୁଲ୍ ପଚାରିଛି। ତ ଏଇଠି 3 15 ଦେଇଛି ଆଉ ଥାର୍ଡ଼ ପ୍ରପୋର୍ସନାଲ ଧରାଯାଉ ଏକ୍ସ। ଠିକ୍ ଅଛି, ତ ଏଇଟା କାହାର ଗୋଟେ ମଲ୍ଟିପୁଲ୍ ପଚାରିଛି। ଏଇଠି ମୁଁ ଲେଖିପାରିବି 3 ବାଇ 15 ଇକ୍ୱାଲ୍ ଟୁ 15 ବାଇ ଏକ୍ସ, 15 ବାଇ ଏକ୍ସ। ଠିକ୍ ଅଛି, 3 ବାଇ 15 ଇକ୍ୱାଲ୍ ଟୁ 15 ବାଇ ଏକ୍ସ। ତ ଏଇଠି ବଜ୍ର ଗୁଣନ କରିବା, ମାନେ କଣୁଆ ଗୁଣନ କରିବା। ଠିକ୍ ଅଛି, 3 ଗୁଣନ ଏକ୍ସ 3 ଏକ୍ସ ହେଇଯିବ। ଓକେ, 15 ଗୁଣନ 15, 15 ଗୁଣନ 15। ତ ଏଇଠି 3 ପଞ୍ଚା 15, ଏକ୍ସର ଭ୍ୟାଲୁ କେତେ ପାଇଲେ? 15 ପଚା 75। ଠିକ୍ ଅଛି, ତ ଏଇଠି ଦେଖନ୍ତୁ 75କୁ ମୁଁ ଲେଖିପାରିବି 15 ଗୁଣନ 5, 15 ପଚା 75, ଆଉ ଗୋଟେ 25 ତିରି 75। ଠିକ୍ ଅଛି, ତ 5ର ମଲ୍ଟିପୁଲ୍ ହେଇପାରିବ ଆଉ 3ର ମଲ୍ଟିପୁଲ୍ ହେଇପାରିବ। 5 ତ ଅପସନ୍ରେ ନାହିଁ, ଏଠି 3 ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ 3 15 ଯେଉଁ ରହିଛି ଥାର୍ଡ଼ ପ୍ରପୋର୍ସନାଲଟା କାହାର ମଲ୍ଟିପୁଲ୍ ନା 3ର ଗୋଟେ ମଲ୍ଟିପୁଲ୍। ଠିକ୍ ଅଛି, ତ ଏଠି ଥାର୍ଡ଼ ପ୍ରପୋର୍ସନାଲ ହେଉଛି କିଏ? ଏକ୍ସ, ଏକ୍ସର ଭ୍ୟାଲୁ 75, ତ ଏଇ 75ଟା 3ର ଗୋଟିଏ ମଲ୍ଟିପୁଲ୍, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? The difference between simple and compound interest on a sum of money at 4% per annum for 2 years is rupees 8. The sum is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷ ଡିଫରେନ୍ସ ଦେଇଛି, ରେଟ୍ ପରସେଣ୍ଟ ଦେଇଛି, ଆମକୁ ସମ୍ ବା ପ୍ରିନ୍ସିପାଲ ମାଗିଛି। ତ ଯେତେବେଳେ ବି 2 ବର୍ଷର ଡିଫରେନ୍ସ କଥା କହିଥିବ, ତ ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ? Difference equal to P into R by 100ର square. ତ ଏଇ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆଗରୁ ପୂର୍ବ ଭିଡ଼ିଓରେ କରାଇଛି, ତ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିଥିବେ ତ ସେମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ସଲ୍ଭ କରିଦେବେ। ତ ଏବେ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିବା। ଏଠି ଡିଫରେନ୍ସ ଦେଇଛି 8, okay, equal to sum ହେଉଛି ପ୍ରିନ୍ସିପାଲ, ତ ପ୍ରିନ୍ସିପାଲ ଆମକୁ ମାଗିଛି, ରେଟ୍ ପରସେଣ୍ଟ ଦେଇଛି 4%, 4 ବାଇ 100ର ସ୍କୋୟାର, ମାନେ ଏଇଟା 2 ବର୍ଷ କଥା କହିଛି। ଠିକ୍ ଅଛି, ତ ଫର୍ମୁଲା ବି ସ୍କୋୟାର। ତ ଏବେ ଏଇଠି କାଟିଦେବା, ପିର ଭ୍ୟାଲୁ ବାହାର କରିବା। ତ ଏଇଠି 4 କେ 4, 4ର କାଟିଦେଲେ 25। ଠିକ୍ ଅଛି, ତ 8 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ପି, ଏଇଠି 1ର ସ୍କୋୟାର ହେଉଛି 1 ବାଇ 25ର ସ୍କୋୟାର 625। ଓକେ, ତ ଏଇ 625ଟା 8ରେ ଗୁଣନ ହେଇଯିବ। ତ 625 ଅଷ୍ଟାଙ୍ଗ କେତେ? ଏଠି ଗୁଣନ କରିଦେବା, 625 ଅଷ୍ଟାଙ୍ଗ 8 ପଞ୍ଚା 40ରୁ 0, ହାତ ରଖିଲା 4, 8 ଦୁନି 16, 4 20ରୁ 0, ହାତ ରଖିଲା 2, 8 6 48, 2 50, 5000। ତ ଏଇଠି ପିର ଭ୍ୟାଲୁ କେତେ ପାଇଗଲେ ଆମେ? 5000। ପ୍ରିନ୍ସିପାଲ ମାଗିଥିଲେ ଆମକୁ ସମ୍। ଠିକ୍ ଅଛି, ସମ୍ ଯିଏ ପ୍ରିନ୍ସିପାଲ ସେଇ। ଠିକ୍ ଅଛି, ତ 5000 ହେଇଯିବ, option number D right answer. ତ ଏଇ ଫର୍ମୁଲା ପକାଇଦେବେ, ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ କଥା କହିବ, ଏଇ ଫର୍ମୁଲା ପକାଇଦେବେ। ଠିକ୍ ଅଛି, difference equal to P into R by 100ର square. ତ ଆପଣମାନେ ଏଇ ଫର୍ମୁଲା ଲେଖିନିଅନ୍ତୁ, ଏକ୍ଜାମ୍ରେ ଏଇ 2 ବର୍ଷର ଡିଫରେନ୍ସ କ୍ୱେଶ୍ଚନ୍ ଗୋଟିଏ ଆସିବ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? A home theatre set is marked at rupees 4950. If two successive discounts of 20% and 15% are given, then its selling price is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ହୋମ୍ ଥିଏଟରର ମାର୍କ ପ୍ରାଇସ୍ ଦେଇଛି 4950, ସେଥିରେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଉଛି, ଗୋଟେ 20% ଆଉ ଗୋଟେ 15%। ଆମକୁ ସେଲିଂ ପ୍ରାଇସ୍ ମାଗିଛି। ଇଜି କ୍ୱେଶ୍ଚନ୍ ରହିଛି, ସଲ୍ଭ କରିଦେବା, କ୍ୱେଶ୍ଚନ୍ରେ କିଛି ନାହିଁ। ତ ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ନା ମାର୍କ ପ୍ରାଇସ୍, ଆମକୁ ମାଗିଛି selling price. Okay, mark price ଦେଇଛି 4950। ମାର୍କ ପ୍ରାଇସ୍ ତଳେ ଲେଖିଦେବା 4950। ଏଥିରେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଉଛି, ଗୋଟେ 20% ଆଉ ଗୋଟେ 15%। ତ ଦେଖନ୍ତୁ, 20% ଡିସକାଉଣ୍ଟ ଦିଆଯାଉଛି ମାନେ ବିକ୍ରି କରାଯିବ କେତେ ପରସେଣ୍ଟରେ ନା 80%ରେ। ତ କେମିତି ଜାଣିଲୁ 80%? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମ୍କୁ ଯାଇଥାଉ କିଛି ଜିନିଷ କିଣିବା ପାଇଁ, ସେ ଯଦି ଆମକୁ 20% ଡିସକାଉଣ୍ଟ ଦିଏ, ତାହେଲେ ବିକ୍ରି କରିବ 80%ରେ। ତ ଏ 80%ଟା କେମିତି ପାଇଲି? 100ରୁ 20କୁ ମାଇନସ୍ କଲି। ତ ପରସେଣ୍ଟେଜ୍ ମାନେ ସବୁବେଳେ 100ରୁ କାଲକୁଲେଟ୍ କରାଯାଏ। ଓକେ, ତାପରେ ପୁଣି ଆଉ ଗୋଟିଏ ଡିସକାଉଣ୍ଟ ଦିଆଯାଇଛି 15%। ତ 100ରୁ 15 ମାଇନସ୍ କରିବା, 85%। ଠିକ୍ ଅଛି, 85 ବାଇ 100। ତ ଏତିକି ସଲ୍ଭ କରିଦେବା, ସେଲିଂ ପ୍ରାଇସ୍ ପାଇଯିବା। ତ ଏବେ କାଟିବାର ଅଛି ଖାଲି। ଠିକ୍ ଅଛି, ତ ଏଇଠି ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତାପରେ 5ର କାଟିଦେବା। 5ରେ କାଟିଲେ 5 ଦୁଇନେ 10। ତାପରେ ଏଠି 5ରେ କାଟିଲେ 5 ନୂଆ 45, 4 45, 5 ନୂଆ 45। ଠିକ୍ ଅଛି, ତାପରେ 20 ଚ 80, 20 ପଞ୍ଚା 100, 5ର କାଟିଦେଲେ 17, 2 ଦୁଇନେ 4। ଏବେ ଗୁଣନ କରିଦେବା, 17 ଦୁଇନେ 34 ଗୁଣ 99। 34ର 99 ଗୁଣନ କଲେ କେତେ ହେବ ଦେଖିବା। 9 ଚ 36ରୁ 6 ହାତରେ ଗଲା 3, 9 ତିରି 27, 3 30, ଏଠି 306। ଓକେ, ତାପରେ ପୁଣି 34 ନଅ ସେଇ 306 ହେବ, 306। ଏବେ ମିଶାଇଦେବା, 6 ଇଏ 6 ଇଏ 3 ଇଏ 3, 3366, 3366। ଓକେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 3366। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ସବୁ ସବଜେକ୍ଟରୁ 10ଟି ଲେଖାଏଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଠିକ୍ ଅଛି, ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ତାର ସଲ୍ୟୁସନ୍ ସହିତ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରିବି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ତ ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ ନିଜେ ଜାଣିପାରିବେ। ଓକେ, ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ସେଇ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ତ ପାଖାପାଖି 100ରୁ ଅଧିକ ପିଲା ଜଏନ୍ ହେଇସାରିଲେଣି। ତ ଆପଣମାନେ ବି ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ତ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ ପାଇଁ 35 ଟଙ୍କା କିମ୍ବା 20 ଟଙ୍କା ପେ କରିଛନ୍ତି, ତ ସେମାନେ ଏ 99 ଟଙ୍କାରୁ ମାଇନସ୍ କରିକି ପେ କରିବେ। ଠିକ୍ ଅଛି, ଯଦି 35 ଟଙ୍କା ପେ କରିଛନ୍ତି, 99ରୁ 35 ମାଇନସ୍ କରିକି ପେ କରିବେ। ଯଦି 20 ଟଙ୍କା ପେ କରିଛନ୍ତି, 99ରୁ 20 ଟଙ୍କା ମାଇନସ୍ କରିକି ପେ କରିବେ। ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ ନେଇନାହାନ୍ତି, ସେମାନେ ଫୁଲ୍ 99 ଟଙ୍କା ପେ କରିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଟାଇମିଂ ଆସିବ ଆଉ ତଳେ ଏମିତି ଅପସନ୍ ରହିବ। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ସେଇଟା ଠିକ୍ କି ଭୁଲ ଜଣାପଡ଼ିଯିବ। ତ ଯେତୋଟି ବି କ୍ୱେଶ୍ଚନ୍ ଥିବ, ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ କେତୋଟି ଠିକ୍ କରିଛନ୍ତି ଆସିବ, କେତୋଟି ଛାଡ଼ିଛନ୍ତି, କେତୋଟି ଭୁଲ କରିଛନ୍ତି, ତ ସବୁ ଆସିବ। ଠିକ୍ ଅଛି, ଆଉ ଯେତେ ଜଣ ବି କୁଇଜ୍ ଦେଇଥିବେ, ସେମାନଙ୍କ ମଧ୍ୟରୁ ଆପଣଙ୍କର ର୍ୟାଙ୍କ କେତେ ଶୋ କରିବ। ତ ଏଠି ଯେଉଁ ଲେଖା ହେଇଛି ଟ୍ରାଏ ଏଗେନ୍, ଏଥିରେ କ୍ଲିକ୍ କରିକି ଆପଣମାନେ ଆଉ ଥରେ କୁଇଜ୍ ମଧ୍ୟ ଆଟେମ୍ପ୍ଟ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? If 15% of X is 3 times of 10% Y, then X is to Y equal to କେତେ? ତ ଦେଖନ୍ତୁ, କ୍ୱେଶ୍ଚନଟା ଦେଇଛି କ'ଣ ନା 15% ମାନେ ବାଇ 100, ଅଫ୍ ମାନେ ଗୁଣନ, ଏକ୍ସ is ମାନେ ଇକ୍ୱାଲ୍ ଟୁ, ତାପରେ ଦେଇଛି 3 times of 10% of Y। 10% ମାନେ 10 ବାଇ 100, ଅଫ୍ ୱାଇ ଏତିକର 3 ଟାଇମ୍ସ। ଠିକ୍ ଅଛି, ତ ଏଇଠି ଆମକୁ ଏକ୍ସ ଆଉ ୱାଇର ରେସିଓ ମାଗିଛି। ତ ଏଇଟା ସଲ୍ଭ କରିବା। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଇଏ ତଳେ 100 ରହିଛି, ଇଏ ତଳେ 100 ରହିଛି, କାଟିଦେବା। ତାପରେ ଏଇଠି 3 ପଞ୍ଚା ହେଉଛି 15, 5 ଦୁଇନା ହେଉଛି 10। ଠିକ୍ ଅଛି। ତ x equal to 2y। ତ ଏଇ ୱାଇଟା ଏପଟକୁ ଆସିଲେ ଭାଗ ହେଇଯିବ, କାହିଁକିନା ଏଠି ଗୁଣନ ହେଇକି ଅଛି। X by y equal to 2 by 1 ହେଇଯିବ। ତ ଏକ୍ସ ବାଇ ୱାଇର ରେସିଓ ମାଗିଥିଲା, 2 ବାଇ 1 ହେଇଯିବ, ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। ତ ଏଇଠି କହିଥିଲା 15% ଅଫ୍ ଏକ୍ସ, ମାନେ 15% ମାନେ ବାଇ 100, ଅଫ୍ ମାନେ ଗୁଣନ ଏକ୍ସ, ତାପରେ ଇଜ୍ ମାନେ ଇକ୍ୱାଲ୍ ଟୁ 3 ଟାଇମ୍ସ, ମାନେ 3 ଗୁଣନ ହେଲା କାରଣ 10% ଅଫ୍ ୱାଇର, 10% ମାନେ 10 ବାଇ 100 ଇଣ୍ଟୁ ୱାଇ। ତ ଏଇଟା କ୍ୱେଶ୍ଚନ୍ରେ ଦେଇଛି, କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି, ତାପରେ ଏଇଠି ଏକ୍ସ ବାଇ ୱାଇର ରେସିଓ ବାହାର କରିଦେଲି। 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର କ'ଣ ଦେଇଛି? The diagonal of a cuboid of length 5 centimeter, width 4 centimeter and height 3 centimeter is. ତ ଗୋଟିଏ କ୍ୟୁବଏଡ଼ର ଡାଇଗୋନାଲ୍ ଆମକୁ ମାଗିଛି, ତାର ଲେନ୍ଥ ଆଉ ୱିଡ୍ଥ ହାଇଟ୍ ଦେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ୟୁବଏଡ଼। ତ ମୁଁ ଗୋଟେ ଡାଇଗ୍ରାମ ବନାଉଛି। ଓକେ, ତାପରେ ଏଇପଟେ କରିଦେବା। ତ ଏଇଟା ହେଉଛି ଗୋଟିଏ କ୍ୟୁବଏଡ଼ ହେଇଗଲା ଏବେ। ଠିକ୍ ଅଛି। କ୍ୟୁବଏଡ଼ର ଓଡ଼ିଆ ହେଉଛି ଘନାକୃତି। ଓକେ, ତ ଏଇ କ୍ୟୁବଏଡ଼ର ଲେନ୍ଥ କେଉଁଟା? ଲେନ୍ଥ ହେଉଛି ଏଇଟା, ମାନେ ଏଇଠୁ ଏତିକି। ଓକେ, ତାପରେ ହାଇଟ୍ ହେଉଛି ଏଇଠୁ ଏତିକି ହାଇଟ୍, ଆଉ ଏଇଟା ହେଉଛି କ'ଣ? ବ୍ରେଡ଼୍ଥ। ଠିକ୍ ଅଛି। ତ ଏହାର ଆମକୁ ଡାଇଗୋନାଲ୍ ମାଗିଛି। ତ କ୍ୟୁବଏଡ଼ର ଡାଇଗୋନାଲ୍ ଫର୍ମୁଲା କ'ଣ? ଡାଇଗୋନାଲ୍ ଫର୍ମୁଲା ହେଉଛି L square plus B square plus H square root over. ତ ଏଇଟା ମେନ୍ସୁରେସନ୍ର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଏଠି ଏଲ୍ ସ୍କୋୟାର, ଏଲ୍ କେତେ ଦେଇଛି? ଲେନ୍ଥ ହେଉଛି 5 ଦେଇଛି, ହାଇଟ୍ ଦେଇଛି 3, ତାପରେ ୱିଡ୍ଥ ଦେଇଛି 4। ଓକେ, ତ ଏଲ୍ ହେଉଛି 5, 5ର ସ୍କୋୟାର ପ୍ଲସ୍ ବିର ସ୍କୋୟାର 4ର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର ମାନେ 3ର ସ୍କୋୟାର, ଏହାର ରୁଟ୍ ଓଭର। ଓକେ, ତ ଏବେ ସଲ୍ଭ କରନ୍ତୁ, ଯେତେ ଜଲ୍ଦି ସଲ୍ଭ କରିବେ ଆନ୍ସର୍ ବାହାରିବ। ଏଇଠି 5ର ସ୍କୋୟାର 25, 4ର ସ୍କୋୟାର 49, ସରି 4ର ସ୍କୋୟାର 16 ନା 49 କ'ଣ, 4ର ସ୍କୋୟାର ହେଉଛି 16, 3ର ସ୍କୋୟାର 9, ବାସ୍ ମିଶାଇଦେବା ସବୁ ଏବେ। ତ ଏଠି 16 9 ହେଉଛି 25, ଇଏ 25 ମାନେ 50ର ରୁଟ୍ ଓଭର, 50ର ରୁଟ୍ ଓଭର କେତେ ହେବ? ଏମିତି ବାହାର କରନ୍ତୁ। 2 ପକାଇବା 25, 2 ନା 50, 5 ପକାଇବା 5 ପଚା 25, ତ ଦୁଇଟା 5ରୁ ଗୋଟେ 5 ଆସିବ, ଇଏ ଦୁଇଟା ରୁଟ୍ 2 ହେଇଯିବ। ଠିକ୍ ଅଛି, ଦୁଇଟା 5ରୁ ଗୋଟେ 5 ରୁଟ୍ 2 ହେଇଯିବ। 5 √2, 5 √2 ଅପସନ୍ ନମ୍ବର ଏରେ ରହିଛି, 5 √2 ସେଣ୍ଟିମିଟର। ଠିକ୍ ଅଛି। ତ ମେନ୍ସୁରେସନ୍ରେ ଆପଣମାନେ ଫର୍ମୁଲା ମନେ ନ ରଖିଲେ କିଛି କରିପାରିବେ ନାହିଁ। କ୍ୟୁବଏଡ଼ର ଡାଇଗୋନାଲ୍ ମାଗିଥିଲା, ଡାଇଗୋନାଲ୍ ଫର୍ମୁଲା ହେଉଛି L square plus B square plus H square root over. ତ 5 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ଇଜି କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ଆମକୁ ଭ୍ୟାଲୁ ମାଗିଛି କାହାର ନା 40, ଏଇଟା ରୁଟ୍ ଓଭର ଦେଇଛି। ଓକେ, ପ୍ଲସ୍ 9 ପୁଣି ରୁଟ୍ ଓଭର ରହିଛି, ତାପରେ 81। ଓକେ, ଏମିତି ଦେଇଛି କ୍ୱେଶ୍ଚନ୍ଟା। ଠିକ୍ ଅଛି। ତ ଏଇଠି କ'ଣ କରିବା ନା ଦେଖନ୍ତୁ, ଏଠି 40 ପ୍ଲସ୍ ରୁଟ୍ ଓଭର ଅଫ୍ 9 ଅଛି, ଏଇ 81ର ରୁଟ୍ ଓଭର କେତେ ହେଇଯିବ? 81ର ରୁଟ୍ ଓଭର 9 ହେଇଯିବ। ଠିକ୍ ଅଛି। ତାପରେ ପୁଣି 40 ପ୍ଲସ୍ ଏଇଟା ରୁଟ୍ ଓଭର ଅଛି, 9 ନୂଆ 81, 9 ନୂଆ 81ର ରୁଟ୍ ଓଭର। ଠିକ୍ ଅଛି। ତ 40 ପ୍ଲସ୍ 81ର ରୁଟ୍ ଓଭର କେତେ ହେଇଯିବ? 9। ତ ଏଠି 40 9 49ର ରୁଟ୍ ଓଭର କେତେ? 7 ସତା 49, 7 ହେଇଯିବ। Option number C right answer. ଏତେ ଲମ୍ବା ନ କରିକି ମଧ୍ୟ ଆପଣମାନେ ଏଠି ମାନେ ସର୍ଟକଟ୍ ସଲ୍ଭ କରିପାରିବେ। 81ର ରୁଟ୍ ଓଭର ଦେଇଛି, 9 ଆସିବ, 9 ନୂଆ 81, ପୁଣି 9 ଆସିବ, 40 ସହିତ 9 ମିଶିଗଲେ 49, 49ର ରୁଟ୍ ଓଭର ହେଉଛି 7। ବାସ୍ ଏମିତି ମଧ୍ୟ କରିପାରିବେ। 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 7। ତାପରେ 7 ନମ୍ବର କ'ଣ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 7 kg of tea costing rupees 280 per kg is mixed with 9 kg of tea costing rupees 240 per kg.
The average price per kg of the mixed tea is. Question ଦେଇଛି କ'ଣ ନା 7 କେଜି ଟିର ପ୍ରାଇସ୍ଟା ଦେଇଛି 280 ପର୍ କେଜି, ସେଇଟା ମିକ୍ସ ହେଉଛି 9 କେଜି ଅଫ୍ ଟି, ଯାହାର କଷ୍ଟ ହେଉଛି 240 ପର୍ କେଜି। ଆମକୁ ମାଗିଛି କ'ଣ ନା the average price per kg of the mixed tea, mixed ଟିର ଏଭରେଜ୍ ପ୍ରାଇସ୍ ଆମକୁ ମାଗିଛି। ତ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା, ଏଭରେଜ୍ର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଦେଇଛି 7 kg of tea costing ହେଉଛି 280 ପର୍ କେଜି, ଠିକ୍ ଅଛି। ତ ଏଇଠି 7 କେଜି ଟିର ପ୍ରାଇସ୍ କେତେ ହେଇଯିବ? ମୁଁ ଲେଖିପାରିବି price of 7 kg of tea କେତେ ହେଇଯିବ ନା 7 ଗୁଣନ 280 କେତେ ହେଇଯିବ? 7 0 0, 8 7 56ରୁ 6, ହାତ ରଖିଲା 5, 7 ଦୁନେ 14, 5 19, 1960, ଠିକ୍ ଅଛି। ତାପରେ ଦେଇଛି 9 kg of tea costing 240 per kg। ତ 9 କେଜି ଟିର ପ୍ରାଇସ୍ କେତେ ହେଇଯିବ ନା 9 ଗୁଣନ 240, ଓକେ। ତ ଏଇଠି 9 0 0, 9 6 36ରୁ 6, ହାତ ରଖିଲା 3, 9 ଦୁନେ 18, 3 21, 2160। ତ ଏବେ ଆମକୁ ମାଗିଛି ଏଭରେଜ୍ ପ୍ରାଇସ୍, ଠିକ୍ ଅଛି। ତ ଏଇଠି ଏଭରେଜ୍ ବାହାର କରିଦେବା, ଇଏ ଦୁଇଟାକୁ ମିଶାଇ ଦେବା, କେତେ ହେବ? 0, 6 6 12ରୁ 2 ନେଲା 1, 9 1 10, 1 11, 1 ନେଲା 1, 2 1 3 1 4, 4120। ତ 4120ରେ କେତେ ଭାଗ କରିବା? ଏଭରେଜ୍ ମାଗିଛି ନା। ଏଇଠି ପ୍ରଥମେ 7 କେଜି ଥିଲା, ସେଇଟା ମିଶୁଥିଲା 9 କେଜି ସହିତ, ତ 7 ପ୍ଲସ୍ 9 କେତେ ହେଇଯିବ? 9 6 15 1 16। ତ ଏବେ କାଟିଦେବା, 4 6 16, 4 1 4, 4 0 0, 4 3 12, 4 0 0। ତ ଏବେ ଏଇଟା ତ ଆଉ 4ରେ କଟିବନି, ଏଇଟା ପଏଣ୍ଟରେ ବାହାରିବ, ଠିକ୍ ଅଛି। ପଏଣ୍ଟରେ ବାହାରିବ ମାନେ କେତେ ହେଇଯିବ? 2 ଦୁନେ 4, 2 ପଞ୍ଚା 10, ତାପରେ 15 ଦୁନେ 30, 515 ବାଇ 2 କେତେ ହେଇଯିବ? 515, 515 ବାଇ 2, ଠିକ୍ ଅଛି। ତ ଭାଗ କରନ୍ତୁ ଫଟାଫଟ, 2 ଦୁନେ 4, 1 11, 2 ପଞ୍ଚା 10, ଠିକ୍ ଅଛି, 1 15, 2 ସତା 14, 1 0 ପଡ଼ିବ ଏଠି, ପଏଣ୍ଟ ପଡ଼ିବ, 2 ପଞ୍ଚା 10 ହେଇଯିବ, କଟିଯିବ ଏଇଟା, ଓକେ। 257.5, 257.5 ଅପସନ୍ ନମ୍ବର ବିରେ ରହିଛି, ଓକେ। 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 257.5। ତ ପ୍ରଥମେ 7 କେଜି ଟିର ପ୍ରାଇସ୍ ବାହାର କରିଦେବେ, 7 ଗୁଣନ 280। ତାପରେ 9 କେଜି ଟିର ପ୍ରାଇସ୍ ବାହାର କରିଦେବେ, 9 ଗୁଣନ 240। ତ ଦୁଇଟାକୁ ମିଶାଇ ଦେବେ, ଯେତିକି ହେଲା ସେତିକିରେ 7 କେଜି ଆଉ 9 କେଜିକୁ ମିଶାଇକି ଡିଭାଇଡ଼ କରିଦେବେ, ଠିକ୍ ଅଛି। ତ ଏଭରେଜ୍ ପାଇଯିବା ଆମେ, ଓକେ। ତ 4120 ବାଇ 16 କେମିତି ହେଲା ନା 7ରେ 9କୁ ମିଶାଇଲି, ଓକେ। ତାପରେ 8 ନମ୍ବର କ'ଣ ରହିଛି? In what ratio must a mixture of 30% alcohol strength be mixed with that of 50% alcohol strength so as to mixture of 45% alcohol strength? ତ କ୍ୱେଶ୍ଚନରେ କ'ଣ ଦେଇଛି ନା 30% ଆଲକୋହଲଟା 50% ଆଲକୋହଲରେ କେଉଁ ରେସିଓରେ ମିଶିଲେ ମିକ୍ସଚରଟା 45% ଆଲକୋହଲ ହେବ? ତ ଏଇଟା ଆଲିଗେସନ୍ ଅଫ୍ ମିକ୍ସଚର କ୍ୱେଶ୍ଚନ୍ ରହିଛି। କିଛି ନାହିଁ, ଚୁଟକିରେ ସଲ୍ଭ ହେବ। ଦେଖନ୍ତୁ, ସେ କହିଛି 30% ଆଲକୋହଲଟା 50% ଆଲକୋହଲରେ ମିଶିବ, କେତେ ରେସିଓରେ ମିଶିବ ପଚାରିଛି। ତ ମିକ୍ସଚର ଦେଇଛି 45, ଓକେ। ତ ଏଠି କ'ଣ କରିବା ନା 50ରୁ 45କୁ ମାଇନସ୍ କରିବା, ଏଠି ଲେଖିବା, 45ରୁ 30କୁ ମାଇନସ୍ କରିବା, ଏଠି ଲେଖିବା, ଓକେ। ତ ଦେଖନ୍ତୁ, 50ରୁ 45 ଗଲେ 5, 45ରୁ 30 ଗଲେ 15, ବାସ୍। ଏବେ ଏଇଠି କାଟିଦେବା, ରେସିଓ ପାଇଯିବା, 5 କେ 5, 5 3 15, ବାସ୍। ରେସିଓ ମାଗିଥିଲା, ପାଇଗଲେ, 1:3, ଅପସନ୍ ନମ୍ବର ବିରେ ରହିଛି, ଠିକ୍ ଅଛି। 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 1:3। ତ ଏଇଠି 30% ଆଲକୋହଲଟା 50% ଆଲକୋହଲରେ ମିଶୁଛି, ମିକ୍ସଚର ଯେଉଁଟା ଦେଇଥିବ ତାକୁ ଏଇଠି ମଝିରେ ରଖିବେ, ଓକେ। ତାପରେ ତ ଏଇଟାରୁ ଏଇଟା ମାଇନସ୍ କରିବେ, ଏଠି ଲେଖିବେ, ଏଇଟାରୁ ଏଇଟା ମାଇନସ୍ କରିବେ, ଏଠି ଲେଖିବେ, ରେସିଓ ବାହାର କରିଦେବେ, କାମ ଶେଷ। 9 ନମ୍ବର କ'ଣ ରହିଛି? A number when divided by 195 leaves a remainder 48. If the same number is divided by 15, the remainder will be. ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ର କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିବେ। କ୍ୱେଶ୍ଚନ୍ରେ କ'ଣ ଦେଇଛି?
ନା ଗୋଟିଏ ନମ୍ବରଟା ଯେତେବେଳେ ଡିଭାଇଡ଼ କରୁଛି 195ରେ, ରିମାଇଣ୍ଡର ବଳୁଛି 48। ଯଦି ସେମ୍ ନମ୍ବରଟା 15ରେ ଡିଭାଇଡ଼ କରାଯାଏ, ରିମାଇଣ୍ଡର କେତେ ବଳିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଡାଇରେକ୍ଟ 48ରେ 15କୁ ଭାଗ କରିଦେବେ, ଯେତିକି ରିମାଇଣ୍ଡର ବଳିବ ସେତିକି। 48କୁ 15ରେ ଭାଗ କରିଦେବେ, 15 ତିରି 45। ଓକେ, 48ରୁ 45 ଗଲେ 3। ତ ଏଇଟା ହେଉଛି remainder, option number A right answer. ଠିକ୍ ଅଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଏଇ 45ରେ 15କୁ ଭାଗ କରିଦେବେ, ଯେତିକି ରିମାଇଣ୍ଡର ବଳିବ ସେତିକି ରାଇଟ୍ ଆନ୍ସର୍। 9 ନମ୍ବର ଏ ଯେଉଁ ରାଇଟ୍ ଆନ୍ସର୍ 3। ତାପରେ 10 ନମ୍ବର କ'ଣ ରହିଛି? The measure of the four angles of a quadrilateral are in the ratio 1:2:3:4. What is the measure of the biggest angle? ପୁରା ୱାଣ୍ଡରଫୁଲ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ସଲ୍ଭ କରିଦେଲେ ଆପଣମାନଙ୍କୁ 10 ଟଙ୍କା ଲେଖାଏଁ ମିଳିବ। ଟ୍ରାଏ କରନ୍ତୁ, କେତେ ଜଣ ସଲ୍ଭ କରିପାରିବେ। ପୁରା ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଗୋଟେ କ୍ୱାଡ୍ରିଲେଟରାଲ କଥା କହିଛି, ସେ କ୍ୱାଡ୍ରିଲେଟରାଲ କେମିତି ବି ହେଇପାରେ। ଠିକ୍ ଅଛି, ତା ଚାରିଟା ବାହୁ ଥିବା ଦରକାର। ତ ଚାରିଟା ଏଙ୍ଗେଲ ଦେଇଛି ଆମକୁ ନା, ଏଇ ଚାରିଟା ଏଙ୍ଗେଲର ରେସିଓ ଦେଇଛି 1:2:3:4। ଓକେ, ଆମକୁ ମାଗିଛି ବିଗେଷ୍ଟ ଏଙ୍ଗେଲ, ମାନେ ସବୁଠୁ ବଡ଼ ଏଙ୍ଗେଲ କେଉଁଟା? ଦେଖନ୍ତୁ, ଗୋଟେ କ୍ୱାଡ୍ରିଲେଟରାଲର ଚାରିଟା ଏଙ୍ଗେଲ ମିଶିକି କେତେ ହେଇଥାଏ? 360 ଡିଗ୍ରୀ। ଓକେ, ଯେମିତି ଟ୍ରାଇଏଙ୍ଗେଲର ତିନିଟା ଏଙ୍ଗେଲ ମିଶିକି 180 ହେଇଥାଏ, ସେମିତି କ୍ୱାଡ୍ରିଲେଟରାଲର ଚାରିଟା ଏଙ୍ଗେଲ ମିଶିକି 360 ହେଇଥାଏ। ଓକେ, ତ ଏଇଠି ସବୁ 1 2 3 4 ରେସିଓରେ ଅଛନ୍ତି। ତ ୟାକୁ ନେଇଯିବା ଏକ୍ସ, ଇଏ 2x, ଇଏ 3x, ଇଏ 4x। ତ ଏକ୍ସ ସବୁ ମିଶାଇ ଦେବା, x 2x 3x 4x equal to ହେଉଛି 360 ହେବ ନା। ଓକେ, ତ ଏଠି ଏକ୍ସର ଭ୍ୟାଲୁ ବାହାର କରିବା, 4 3 7 2 9। ଠିକ୍ ଅଛି, 9 1 10, 10x equal to ହେଉଛି 360। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 36। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 36। ତ ଏଠି ଆମକୁ ମାଗିଛି ବିଗେଷ୍ଟ ଏଙ୍ଗେଲ, ସବୁଠୁ ବଡ଼ କେଉଁଟା? X 2x 3x 4x। ଏ 4xଟା ହେଉଛି ସବୁଠୁ ବଡ଼। ତ 4x, 4ରେ ଏକ୍ସର ଭ୍ୟାଲୁ 36କୁ ଗୁଣନ କରିଦେବା, 4 ଗୁଣନ 36 କେତେ ହେଇଯିବ? 6 6 24ରୁ 4, ହାତେ ରଖିଲା 2, 4 3 12 2 14, 144 ଡିଗ୍ରୀ। ଏଇଟା ହେଉଛି 144 ବାହାରିବ। Okay, option number B right answer. ଯଦି ଏଇଠି ସବୁଠାରୁ ଛୋଟ ଆଙ୍ଗେଲ ମାଗିଥାନ୍ତା, ତାହେଲେ ଏକ୍ସ ହେଇଥାନ୍ତା, ଏକ୍ସର ଭ୍ୟାଲୁ 36 ଡିଗ୍ରୀ, 36 ହେଇଥାନ୍ତା। ଓକେ, ଏଠି ଆମକୁ ବିଗେଷ୍ଟ ଆଙ୍ଗେଲ ମାଗିଥିଲା ହେଉଛି 4x, 4 into 36 କରିଦେଲେ ଏକ୍ସର ଭ୍ୟାଲୁ, ଆନ୍ସର୍ ପାଇଗଲେ 144 ଡିଗ୍ରୀ। ତ 10 ନମ୍ବର ବି ଏ ଯେଉଁ ରାଇଟ୍ ଆନ୍ସର୍ 144। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଲାଷ୍ଟ କ୍ୱେଶ୍ଚନ୍ ତ ଆପଣମାନେ ଜାଣିଥାନ୍ତି, ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥାଏ, ହୋମୱାର୍କ ନଦେଲେ ମୁଁ ଯାଇନଥାଏ। ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।